କାଳିଚରଣ, 4-5 ଦିନ ପୂର୍ବରୁ ବାରବାଟୀ ପରିସରକୁ ଦେଖିଲେ ଜଣାପଡୁଥିଲା କି ମ୍ୟାଚ୍ ହେବ ଏବଂ ପୁରା ଏକ ନବବଧୂ ଭଳି ବାରବାଟୀ ଷ୍ଟାଡିୟମ ସଜେଇ ହେଇଛି। ପାଖରେ ଯେଉଁମାନେ ଯାଉଥିଲେ ଆସୁଥିଲେ, ଯେଉଁମାନେ ଦର୍ଶକ, ସେମାନେ ନିଜ ନିଜର ଜର୍ସି କିଣିବା ଆରମ୍ଭ କରିସାରିଥିଲେ। ବ୍ୟବସାୟୀ ବି ବସିଥିଲେ, ଆପଣ ବି ଜର୍ସି ପିନ୍ଧି ସାରିଛନ୍ତି। କିଛି ପ୍ରତିକ୍ରିୟା ନିଅନ୍ତୁ କି ମ୍ୟାଚ୍ ଆଉ କେଇ ଘଣ୍ଟାରେ ଆରମ୍ଭ ହେବ, ତ କେତେ ଉତ୍ସାହ ଲୋକଙ୍କ ଭିତରେ ରହିଛି ମ୍ୟାଚ୍କୁ ନେଇକି? ଯେଉଁମାନେ ବାହାରେ ଦେଖିବେ, ଏଲଇଡିର ବ୍ୟବସ୍ଥା ରହିଛି, ଭିତରେ ଟିକେଟ୍ ଥିଲେ ଯାଇ ଦେଖିବେ।
ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବରେ ଆପଣ କହୁଥିଲେ, ଏବେ ଜର୍ସିର ବେପାର ବେଶ ଜମିଛି, କାରଣ ଆଉ ହାତରେ ମାତ୍ର କିଛି ଘଣ୍ଟା, ଏହାପରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାର ମହାମୁକାବିଲା ରହିଛି। ଦର୍ଶକମାନେ ଏବେଠାରୁ ଆସିବା ଆରମ୍ଭ କରିସାରିଲେଣି। ଯଦିଓ 4ଟା ସମୟରେ ଦର୍ଶକମାନଙ୍କର ଏଣ୍ଟ୍ରି ଆରମ୍ଭ ହେବ, କିନ୍ତୁ ଯେଉଁ ଉତ୍ସାହରେ ସେମାନେ ଆଉ ଘରେ ରହିପାରୁନାହାନ୍ତି। ଆପଣଙ୍କଠୁ ଆରମ୍ଭ କରିବି, କେତେ ଖୁସି ଅଛନ୍ତି? ଆଉ କିଛି ସମୟର ଅପେକ୍ଷା, ଆପଣମାନେ ଷ୍ଟାଡିୟମ ଭିତରକୁ ଯିବେ।
ଆମେ ବହୁତ ଖୁସି ଅଛୁ ଯେ କି ଆମେ ସାଉଥ ଆଫ୍ରିକା ଇଣ୍ଡିଆର ଆଜି ମ୍ୟାଚ୍ ଦେଖିବା ପାଇଁ ଆଇଛୁ। ଆଉ ଆମେ ଚାହୁଁଛୁ ସାଉଥ ଆମର ଇଣ୍ଡିଆ ଟିମ୍ ବହୁତ ଭଲ ଖେଳୁ, ଯେ ଝଲକା ଦେଖୁ, ବାରବାଟୀ ପୁରା ଚମକୁ, ଯିଏକି ଏଇଟା କଟକ ସହର, ଭାଇଚାରା ସହର, ଯିଏକି ଏଇଠି ଆମର ଅଭିଷେକ ଶର୍ମାର ବ୍ୟାଟିଂ ଫାଷ୍ଟ କରି ଆମେ ଅଭିଷେକ ଶର୍ମାକୁ ଦେଖିବାକୁ ଆଇଛୁ। ବହୁତ କଷ୍ଟରେ ହିଁ ଆଇଛୁ। ଆମେ ଚେଷ୍ଟା କରୁଛୁ ଆମର ଅଭିଷେକ ଶର୍ମା ଯେମିତି ଏଇଠି ବହୁତ ଭଲ ଖେଳୁ, ଯିଏକି ୟଙ୍ଗଷ୍ଟାର ପିଲା ସିଏ ଅଛି ଆଉ ବହୁତ ଭଲ ବି ପ୍ରଦର୍ଶନ କରିଥିଲା ଆଇପିଏଲ୍ ମ୍ୟାଚ୍ରେ, ଇଣ୍ଡିଆ ଟିମ୍ରେ ବି ସେ ଭଲ ଖେଳୁଛି। ତାପରେ ଆମ ତିଲକ ବର୍ମା, ଯିଏକି ଏସିଆ କପ୍କୁ ଚମ୍ପିଆନ୍ କରିଥିଲେ, ଆଉ ଆମେ ତିଲକ ବର୍ମାଙ୍କୁ ବି ଚାହୁଁଛୁ ବି ସିଏ ବି ମିଡ଼ିଲ୍ ଅର୍ଡ଼ର ଭଲ ଖେଳିବେ, ଯେହେତୁ ଆମ ପାଖରେ ରୋହିତ ଶର୍ମା ଆଣ୍ଡ ବିରାଟ କୋହଲି ନାହାନ୍ତି। ଯିଏକି ରକ ଯେଉଁ ନାଁ ଆମେ ଚର୍ଚ୍ଚାରେ ଜାଣିଛୁ, ସେଇଟା ହେଲା ରକ ଦୁଇ ବ୍ରଦର୍ସ, ଯିଏକି ଆମ ଇଣ୍ଡିଆ ଟିମ୍ ନାହିଁ। ଆମେ ବି କଥା ବି ଆଶା କରୁଛୁ ଯିଏକି ଆମର ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଆମେ ବି ଶୁଣିଥିଲୁ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ଥିଲେ, ବହୁତ ମାନେ ଆମକୁ ନିରାଶା ଲାଗିଥିଲା, ଯିଏକି ଆମର ଗୋଟେ ଅଲରାଉଣ୍ଡର ଗୋଟେ। ତାପରେ କାଲି ସେ ବର୍ତ୍ତମାନ ଆମର ପରଦିନ ସେ ଆସିକି ବାରବାଟୀରେ ପ୍ରଥମ ପହଞ୍ଚିଥିଲେ, ପ୍ରଥମ ଅଭ୍ୟାସ ବି ପ୍ରାକ୍ଟିସ୍ ବି ସେ କରିଥିଲେ। ଆମକୁ ତ କିଛି ଆଶା ଭରସା ହେଇଗଲା ଯେ ନାଇଁ, ଆମର ଅଲରାଉଣ୍ଡର ଯିଏକି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ଆଜି ସେ ହିଁ ପଡ଼ିଆକୁ ଓହ୍ଲାନ୍ତୁ ଗ୍ରାଉଣ୍ଡକୁ।
ଆଜି କେତେ ରନ୍ ଆଶା କରୁଛନ୍ତି, କେମିତି ଖେଳ ରହିବ? କେତେ ରନ୍ ଆଶା କରୁଛନ୍ତି, କେମିତି ଖେଳ ରହିବ?
ଜାଣିଛନ୍ତି, ଇଣ୍ଡିଆ ପ୍ରଥମ ଟସ୍ ଜିତି ପ୍ରଥମ ବ୍ୟାଟିଂ ନେବ। ନେଇ 320 ଟାର୍ଗେଟ ଯଦି ସାଉଥ ଆଫ୍ରିକାକୁ ଦିଆଯାଏ, ନିଶ୍ଚିତ ଭାବରେ ଆଜି ଏଇ ବାରବାଟୀ, ଐତିହାସିକ ବାରବାଟୀ ଷ୍ଟାଡିୟମ ଓଡ଼ିଶାର କଟକଠାରେ ଏ ଯେଉଁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ଏକ ଗୌରବର କଥା ଏବଂ ଆମର ଓଡ଼ିଶା କ୍ରିକେଟ ଖେଳାଳିମାନଙ୍କୁ ଏକ ଉତ୍ସାହ ଯୋଗାଇବ ଏବଂ ଖୋରାକ ଯୋଗାଇବ। ନିଶ୍ଚିତ ଭାବରେ ମୁଁ କହିବି ଭାରତ ନିଶ୍ଚୟ
320 ରନ୍ ଟାର୍ଗେଟ ୱାନ୍ ଡେ ହେଉଛି ନା ଟି20 ହେଉଛି, ଜାଣିଛନ୍ତି ତ?
ଆଜ୍ଞା, ଟି20 ହେଉଛି। 320 ଯଦି ତାଙ୍କୁ ଟାର୍ଗେଟ ନ ଦିଆଯାଏ, ତାହେଲେ ସାଉଥ ଆଫ୍ରିକା ନିଶ୍ଚିତ ମୁଁ କହିବି ଆମର ଭାରତୀୟ ଟିମ୍ ଭଲ ପରଫର୍ମାନ୍ସ ଅଛି ଏବଂ ତଥାପି ଆମର ସାଉଥ ଆଫ୍ରିକା ବି ମଧ୍ୟ ଅଛି। ତେଣୁକରି ଟକ୍କର ଏଇ ଷ୍ଟାଡିୟମ ଠାରୁ ଆରମ୍ଭ ହେବ ଟି20ର। ଯଦି ବିଜୟ ନିଶ୍ଚିତ ଭାବରେ ମୁଁ କହିବି ଭାରତୀୟ ଟିମ୍ ନିଶ୍ଚିତ ଆଜି ଏଇ ବାରବାଟୀ ଷ୍ଟାଡିୟମରେ ବିଜୟ ହାସଲ କରିବ।
ଟିକେଟ୍ ପାଇଛନ୍ତି ନା ବାହାର ଏଲଇଡିରେ ଦେଖିବେ?
ନାଇଁ, ଟିକେଟ୍ ଆମେ ପାଇଛୁ, ଟିକେଟ୍ ଆମେ ପାଇଛୁ। ଆମେ ଖେଳ ଦେଖିବା ପାଇଁ ଆସିଛୁ। ଆମେ ନିଶ୍ଚିତ ଭାବରେ ଖେଳ ଏନ୍ଜୟ କରିବୁ। ଆସନ୍ତା ଗତକାଲି ମଧ୍ୟ ଆମେ ଫିଲ୍ଡରେ ଆମେ ଦେଖିଥିଲୁ, ଯେଉଁ ନେଟ୍ ପ୍ରାକ୍ଟିସ୍ ଜରିଆରେ ଆମେ ଦୁଇ ଦଳଙ୍କୁ ଆମେ ଅଭ୍ୟାସ ଜାରି ରଖିଥିଲେ ଏବଂ ସେଥିରେ କାର୍ତ୍ତିକ ପାଣ୍ଡିଆନ ଆସିନଥିଲେ ମଧ୍ୟ। ତେଣୁକରି ଆମେ ସେଇ କାର୍ତ୍ତିକ ପାଣ୍ଡିଆନ ଉପରେ ପୁରା ନିର୍ଭର କରୁଛୁ। ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ସେ ବିଜୟ ହାସଲ କରିବେ।
ଆଉ ଗୋଟିଏ କଥା, ଆପଣ କାହାଙ୍କ ବ୍ୟାଟ୍ସମ୍ୟାନରୁ ଆଜି କୋଉ ବ୍ୟାଟ୍ସମ୍ୟାନଙ୍କ ପାଖରୁ ଆଜି ଶତକ ଦେଖିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ସେଇ ବିରାଟ ଯେଉଁ କାର୍ତ୍ତିକ ପାଣ୍ଡିଆନ ଯିଏ, ସିଏ ଯଦି 100 କରିବ, ତାହେଲେ ନିଶ୍ଚିତ ଆମର ବିଜୟ ହାସଲ ହେବ ଭାରତ।
ମ୍ୟାଚ୍ को नहीं कौन कहबे, मैच के बारे में?
हिंदी बोलो।
मैच के बारे में क्या?
हम राजस्थान से आए हैं मैच देखने के लिए और हम यही कहेंगे कि हम भी यही सोच रहे हैं कि इंडिया को हम जिता के जाएंगे, फुल सपोर्ट करेंगे इधर। बस यही कहना चाहूँगा मैं।
कितना रन?
करीब करीब 250 के आसपास टारगेट दिया जाए साउथ अफ्रीका को और विराट कोहली, रोहित शर्मा, किसी भी का एक शतक बनेगा इसमें से तो अच्छा रहेगा।
विराट कोहली, रोहित शर्मा तो आज नहीं है।
नहीं है, अभिषेक शर्मा है। अभिषेक शर्मा कोई ना कोई जो भी ओपनिंग करेगा, शुभमन गिल है, जैसे कोई ना कोई ओपनर अच्छा खेलेगा, शतक करेगा तो उसमें अच्छा टारगेट दिया जाएगा साउथ अफ्रीका को, तो टीम इंडिया जीतेगा।
आपका फेवरेट कौन है? आपका फेवरेट कौन है?
हमारा फेवरेट है शुभमन गिल है, शुभमन गिल, विराट।
ଶୁଭମନ ଗିଲ୍ ସମସ୍ତଙ୍କର ଫେଭରେଟ୍ ରହୁଛନ୍ତି, ଅଭିଷେକ ଶର୍ମା ମଧ୍ୟ ରହୁଛନ୍ତି। ଦର୍ଶକ ମଧ୍ୟ ଆସିବା ଆରମ୍ଭ କରିସାରିଲାଣି। ମାତ୍ର ଆଉ କିଛି ଘଣ୍ଟାର ସମୟ ରହିଛି, ଯେଉଁଥିରେ କି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହେବ। ପୁରା ଦୁଲକିବ ବାରବାଟୀ ଷ୍ଟାଡିୟମ। ଦର୍ଶକମାନଙ୍କ ପାଇଁ ଲାଇଟ୍ ଶୋର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ବ୍ୟତୀତ ଯଦି କହିବା, ଯେଉଁ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ବାରବାଟୀ ଉପର ପଡ଼ିଆ କଟକ ଇନ୍ କଟକରେ ମଧ୍ୟ ଏଲଇଡିର ବ୍ୟବସ୍ଥା କରାଯାଇଛି। ସମସ୍ତେ ମ୍ୟାଚ୍ ଯେମିତି ଷ୍ଟାଡିୟମ ପାଖରେ ମ୍ୟାଚ୍ ଯଦି କିଛି ଜଣ ଦେଖିପାରୁନାହାନ୍ତି, ତେବେ ମ୍ୟାଚ୍ର ଯେଉଁ ଉତ୍ସାହ ରହିଛି ସେଥିରୁ ଯେମିତି ବାଦ ନ ପଡ଼ିବେ, ସେ ନେଇ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି।